ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ନା ଡ୍ରେସିଂ ଟେବୁଲଟା ଝଡ଼ାଝଡ଼ି କରିବି। ତାପରେ ମୁଁ ଆଜି ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ଗାଧେଇ ପାଧେଇକି ପଳେଇ ଆସିଛି ଫ୍ରେଣ୍ଡସ୍। ତ ଡ୍ରେସିଂ ଟେବୁଲ୍ ପାଖକୁ ଆସିଲା ବେଳକୁ ନା ଡ୍ରେସିଂ ଟେବୁଲ୍ ପୁରା ଧୂଳି ହେଇଯାଇଛି। 3-4 ଦିନ ହେଲାଣି ମୁଁ କୌଣସି ଡଷ୍ଟିଂ କାମ ଏପର୍ଯ୍ୟନ୍ତ ହେଲାଣି କରିନି। ଆଉ ସେଥିପାଇଁ ମୁଁ କହିଲି ଡ୍ରେସିଂ ଟେବୁଲଟା ଆଗେ ଝଡ଼ାଝଡ଼ି କରିବି, ତାପରେ ଯାଇକି ମୁଣ୍ଡ କୁଣ୍ଡେଇବି। ଡ୍ରେସିଂ ଟେବୁଲ୍ ଉପରେ ବହୁତ ସାରା ଜିନିଷ ଖେଳିଆ ମିଳିଆ ହେଇଗଲାଣି। ଏ ଦେଖନ୍ତୁ, ଆଉ କିଛି ଜିନିଷ ବେଡ଼୍ ଉପରେ ଏଇଠି ରଖିଛି। ଏଇଟା ସିଲେଇ ଜିନିଷ। ଘରେ ବିଲକୁଲ ବି ଜାଗା ନାହିଁ ନା, ତ କେଉଁଠି ଗୋଟେ ଜିନିଷଟା ରଖିଦେବୁ ବୋଲି ଜାଗା ନାହିଁ। ଆଉ ଶୀତ ଦିନ ଚାଲିଛି ଯେତେବେଳେ ସ୍ୱେଟର, ସଲ୍, ଜ୍ୟାକେଟ୍ରେ ମୋର ଯେଉଁ ସୋଫାଟା ପୁରା ମାନେ ଫୁଲ୍ ହେଇକି ରହିଛି। ସେମିତି ରେକ୍ ବଗେରା ବି ନାହିଁ, ଥାକ ନାହିଁ ଯେ ସବୁ ଭାଙ୍ଗି ଫୁଙ୍ଗିକି ଫୋଲ୍ଡ କରି ରଖିବି, ସେମିତି ନାହିଁ। ଯାହା ଯେମିତି ଆଡ଼ଜଷ୍ଟ କରିବା ପାଇଁ ଫ୍ରେଣ୍ଡସ୍ ପଡ଼ୁଛି। ତ ଚାଲନ୍ତୁ, ମୁଁ ଡ୍ରେସିଂ ଟେବୁଲ୍ ଝଡ଼ାଝଡ଼ି କରିଦିଏ। ଆଉ ଯେତିକି ପାନିଆ ସବୁ ଥିଲା ତାକୁ ସବୁ ନେଇକି ପାଣି ପୁରେଇକି ରଖିଦେଇକି ଆସିଛି, କାରଣ ପାନିଆ ଷ୍ଟାଣ୍ଡ ଭିତରେ ଦେଖିଲା ବେଳକୁ ହ୍ୱାଇଟ୍ କଲର୍ର ଷ୍ଟାଣ୍ଡଟା ନା ସେ ପୁରା ଧୂଳି ହେଇକି ବସିଯାଇଛି। ମୁଁ କହିଲି ଆଜି ଯେତିକି ସମ୍ଭବ ସେତିକି କରିବି, ବେଶୀ କିଛି ଆଉ କରିବିନି। ତ ଚାଲନ୍ତୁ, ଡ୍ରେସିଂ ଟେବୁଲ୍ ଝଡ଼ାଝଡ଼ି କରିସାରେ, ତାପରେ ଯାଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ସିନ୍ଦୁର ଲଗେଇବି।
ଆକ୍ଚୁଆଲି ମୁଁ ଆସିଥିଲି ନା ନିଜ ପାଇଁ ଟାଇମ୍ ଦେବା ପାଇଁ, ମାନେ ନିଜେ ରେଡ଼ି ହେଇନଥିଲି, ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି ସେଗୁଡ଼ା କିଛି କରିନଥିଲି, ସିନ୍ଦୁର ଲଗେଇ ନଥିଲି। କିନ୍ତୁ ଯେତେବେଳେ ଡ୍ରେସିଂ ଟେବୁଲକୁ ଦେଖିଲି ନା, ସେତେବେଳେ କହିଲି ଏ ମୁଣ୍ଡ କୁଣ୍ଡାକୁଣ୍ଡି ପଛରେ ଥାଉ, ଆଗେ ଡ୍ରେସିଂ ଟେବୁଲକୁ ସାଇଜିଂ କରାଯାଉ। ସେଥିପାଇଁ ମୁଁ ଲାଗିଗଲି। ଆଉ ଜିନିଷପତ୍ର ବି ବହୁତ ଏପଟ ସେପଟ ମାନେ ହେଇକି ରହିଥିଲା, ଯେମିତି ଚୁଡ଼ି, ତାପରେ ଜୟକୁ ଟିକା ଲଗେଇଦେଲି, ରଖିଦେଲି, ପାଉଡ଼ର। ତାପରେ ଜୟ ବି ସେଠି ବସି ଖେଳିଲା ନା, ମୁଁ ଯାହା ବି ସାଇଜିଂ କରିକି ରଖେ ସେ ତାର ସବୁ ଏପଟ ସେପଟ କରିକି ଖେଳେ, ଫେର ରଖିଦେଇକି ଆସେ। ଛୋଟ ଛୁଆ ଘରେ ରହିକି ବି କ'ଣ କରିବ, ଯଦି ଖେଳୁଛି ତାର ଖେଳୁ, ମୁଁ ଆଉ କୁହେନି, ମୁଁ ମାନେ ତାକୁ ଆଉ କିଛି କୁହେନି। ମୁଁ କହିଲି ଖେଳୁ, ଆଉ ପଛରେ ମୁଁ ସାଇଜିଂ କରିଦେବି। କିନ୍ତୁ ପଛରେ କେବେ ଭାବିବେନି କି ଏଇ କାମଟା କରିବି ପଛରେ, ଏଇଟା ହେବ। ଯେଉଁଟା ପଛରେ ରଖିଦେଲେ ସେ ପଛୁଆ ପଛୁଆ ଚାଲିବ। ସେଇ ସମୟରେ ଯଦି ସେଇ କାମଟା ସାରିଦେବେ, ତାହେଲେ ଆପଣ ଜାଣିବେ କି ହଁ, ମୋ କାମଟା ହେଇଗଲା। ଆଉ ହାଉସ୍ ୱାଇଫ୍ଙ୍କର କାମ କେତେବେଳେ ବି ସରେନି। ଗୋଟେ କାମ ସରିନଥିବ, ଆଉ ଗୋଟେ କାମ ଆଗରେ ରେଡ଼ି ହେଇକି ଥିବ ଯେ ଇଏ ମାନେ କାମଟା କେତେବେଳେ କରିବ, ମୋତେ କେତେବେଳେ ମାନେ ସାରିବ। ତ ଏଇ ଜିନିଷଟା ହିଁ ମନରେ ଆସେ। ମୁଁ କହିଲି ତ ଚାଲ ଆଗେ ଏଇ କାମଟା କରିଦିଏ, କାରଣ ଡ୍ରେସିଂ ଟେବୁଲ୍ ପାଖକୁ ଆସିଲା ବେଳକୁ ହିଁ ମନଟା ଲାଗୁଛି ଆରେ ଏଇଟା ମୋତେ କରିବାର ଥିଲା, କିନ୍ତୁ ମୁଁ କରିପାରିଲିନି। ତ ଏଇଟା ହିଁ ଥିଲା।
ଜୟକୁ ଦେଖିବା ପାଇଁ କୁହନ୍ତି ନା, ଏଇ ଜୟ ଦେଖନ୍ତୁ, ତା ଭାଇ ହିସାବରେ ଚଷମା ପିନ୍ଧିକି ବୁଲୁଛି। ତାର ଚଷମାରେ ବହୁତ ସଉକ, ତା ଚଷମାରେ ବହୁତ ସଉକ।
हाँ।
ଭାଙ୍ଗିଯିବ ବାବା, ଭାଙ୍ଗିଯିବ, ସେମିତି ଭାई साहब के आपके अलग हैं।
ये हाँ।
है, गुड मॉर्निंग बोल दो बाबा,
कुकुलू।
ଗୁଡ୍ ମର୍ଣ୍ଣିଂ ବାବା।
कुकुलू।
କହିବନି, ତାର ମନ ନାହିଁ, ଛାଡ଼।
ଦୁଇଟା ମାନେ ଭିଡ଼ିଓକୁ ମିଶାଇ ଦେଇକି ଗୋଟେ ବ୍ଲଗ୍ ବନେଇ ଦେଇଛି। ତ ଯେତେବେଳେ ଡ୍ରେସିଂ ଟେବୁଲ୍ ଝଡ଼ାଝଡ଼ି ସରିଗଲା, ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିଦେଲି। ମୁଁ କହିଲି ଯାହା ବି ଚୁଟି ଫୁଟି ଧର ପଡ଼ିବ ଏକାଥରେ ଓଳେଇ ଦେବି, କିଏ ଆଉ ଡବଲ୍ କାମ କରିବ। ତ ମୋତେ ବାହାରେ ନା ଗୋଟେ ସାଉଣ୍ଡ ଆସିଲା, ଗାଡ଼ି ସାଉଣ୍ଡ, ଯେମିତି ଗେଟ୍ ପାଖରେ ଅଟକି ମାନେ ଅଟକିଲା ଭଳିଆ। ସେଥିପାଇଁ ମୁଁ ଟିକେ ପର୍ଦ୍ଦା ଟେକିକି ଅନଉଥିଲି ଫ୍ରେଣ୍ଡସ୍। ତାପରେ ଝଡ଼ାଝଡ଼ି କରିଦେଲି। ଆଉ ମୋତେ ଯେଉଁ ଗୋଟେ ପ୍ଲାଜୋ ପ୍ୟାଣ୍ଟ କାଟିଥିଲି ନା, ସେ ପ୍ୟାଣ୍ଟର ଉପର କୁର୍ତ୍ତୀଟା ମୋତେ ବନେଇବାର ଥିଲା। ତ ତାର ମେଜରମେଣ୍ଟ ନେଇନଥିଲି। ମୁଁ କହିଲି ଏଇ ଯେଉଁ ହ୍ୱାଇଟ୍ କଲର୍ର କୁର୍ତ୍ତୀଟା ମୁଁ ପିନ୍ଧେ, ଏଇଟା ମୋତେ ବହୁତ ବଢ଼ିଆ ଫିଟିଂ ହୁଏ। ଆଉ ଏଇଟା ବି ଅସ୍ତ୍ର ଦିଆ ଅଛି ନା, ଯେଉଁଟା ବି ବନେଇବି ସେଇଟା ବି ଅସ୍ତ୍ର ଦିଆ ବନେଇବି। ସେଥିପାଇଁ ମୁଁ ଆର ମେଜରମେଣ୍ଟ ଏବେ ଲେଖୁଛି, ଲେଖିକି ରଖିଦେବି। ଆଉ ଯାହା ଯେମିତି ମାନେ ପୁରା ପରଫେକ୍ଟ ମେଜରମେଣ୍ଟ ଯେଉଁଟା ନେଇଛି ସେଇଟା ନେଇଯାଇଛି ପୁରା, ଆଉ କିଛି କରିବାର ନାହିଁ, ଡାଇରେକ୍ଟ କପଡ଼ା ରଖିବି ଆଉ କାଟିବି। ତ ଜଣେ ମ୍ୟାଡ଼ାମଙ୍କର କମେଣ୍ଟସ୍ ଥିଲା କି ତାଙ୍କ ଲାଇଫ୍ରେ ତାଙ୍କୁ ସକ୍ସେସ୍ ମିଳୁନି, ସକ୍ସେସ୍ କେମିତି ମିଳିବ, ମାନେ ସେ ବହୁତ ତରତରରେ ଅଛନ୍ତି। ତ ଦେଖନ୍ତୁ ମ୍ୟାଡ଼ାମ୍, କେବେ ଜଲବାଜିରେ ନା ଚିନ୍ତା କରିବେନି କି ଇଏ ସବୁ ଜିନିଷ ଜଲ୍ଦି ଜଲ୍ଦି ମିଳିଯିବ, ଧୀରେ ଧୀରେ ସବୁ କିଛି ମିଳିବ। ଆଉ ଦେଖନ୍ତୁ, ଗୋଟେ ମାଳି ନା ଯେତେବେଳେ ଗଛଟେ ଲଗାଏ, ଗଛର କେତେ କେୟାର ନିଏ। ଆପଣ ବି ହୁଅନ୍ତୁ, ଗୋଟେ ଗଛଟେ ଲଗେଇଲେ, ତାକୁ କେୟାର ନେଲେ, ପାଣି ଦେଲେ, କିନ୍ତୁ ସେତେବେଳେ ଫୁଲ ଫଳ ମାନେ ସେ ଆସିନଥାଏ। ଯେତେବେଳେ ଆପଣ ପାଣି ଦେଲେ, ତାର କେୟାର ନେଲେ, ମେଡ଼ିସିନ ପକେଇଲେ, ସେତେବେଳେ ଫୁଲ ଫଳ ଆସିନଥାଏ। ମାନେ ଯେତେବେଳେ ନା ମାନେ ଋତୁ ଆସିଥାଏ, ଫୁଲ ଫଳ ହେବାର ଋତୁଟା ଆସିଥାଏ, ସେତେବେଳେ ଯାଇକି ଫୁଲ ଫଳ ସବୁ ହେଇଥାଏ। ଆପଣ ବୁଝିପାରୁଥିବେ ଫ୍ରେଣ୍ଡସ୍ ମୁଁ କ'ଣ କହୁଛି। ତ ସେଥିପାଇଁ ଆପଣ ନା ତରତର କେବେ ବି ହେବେନି, କେବେ ବି ଚିନ୍ତା କରିବେନି ସମସ୍ତେ ସକ୍ସେସ୍ ପାଇଯାଉଛନ୍ତି, ସମସ୍ତଙ୍କର ଲାଇଫ୍ରେ ସକ୍ସେସ୍ ଆସୁଛି, କିନ୍ତୁ ମୋ ଲାଇଫ୍ରେ ଆସୁନି। ତ ଆପଣ ମାନେ ଧୈର୍ଯ୍ୟ ଧରନ୍ତୁ, ସବୁ ଜିନିଷରେ ଧୈର୍ଯ୍ୟ ହିଁ ଦରକାର। ଆଉ ଧୈର୍ଯ୍ୟ ଯଦି ଧରିବେ ନା, ଲାଇଫ୍ରେ ଆପଣଙ୍କୁ ନିଶ୍ଚିନ୍ତ ହିଁ ସକ୍ସେସ୍ ମିଳିବ, ଆଉ ଏଭଳି ସକ୍ସେସ୍ ମିଳିବ ଆପଣ କେବେ ଚିନ୍ତା କରିନଥିବେ କି ମୋତେ ମାନେ ଏମିତିଆ ସକ୍ସେସ୍ ହିଁ ମିଳିବାର ଥିଲା ବୋଲିକିନା। ତ ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଡେ ଫ୍ରେଣ୍ଡସ୍। ଜୟ ସ୍କୁଲରୁ ଆସିଲା ପରେ ତାକୁ ଗାଧେଇ ପାଧେଇକି ନେଇକି ଆସିଲି। ତାକୁ ଏବେ ଟିକେ ଲୋସନ୍ ଲଗେଇ ଦେଉଛି। ପ୍ୟାଣ୍ଟ ସାର୍ଟ ତ ଅଲରେଡ଼ି ପିନ୍ଧେଇ ଦେଇଛି ଫ୍ରେଣ୍ଡସ୍, ଟୀକା ଫିକା ଲଗେଇଦେବି। ଆଉ ଜୟକୁ ବି ଗୋଟେ ବହୁତ ବଡ଼ ସକ୍ସେସ୍ ମିଳିଛି, ସେ ତ ନିଜେ ବୁଝିପାରୁନି କି ମୋତେ ଲାଗୁଛି କି ମାନେ ସବୁଠୁ ବଡ଼ ସକ୍ସେସ୍ ମୋତେ ହିଁ ମିଳିଛି। ତ ମାନେ ଏ ଦୁନିଆରେ ନା କାହାକୁ ବି କିଛି କହିବା ଦରକାର ପଡ଼ିବନି। ଯଦି ନିଜର ଲକ୍ଷ୍ୟକୁ ପାଇବାର ଅଛି, ତାହେଲେ ଶାନ୍ତ ରୁହନ୍ତୁ, ଶାନ୍ତ ରହିକି ମେହନତ କରନ୍ତୁ, ନିଜର ଦୁନିଆ ନିଜ ପାଖରେ ମାନେ ରଖନ୍ତୁ। ଯେତେବେଳେ ସକ୍ସେସ୍ ମିଳିବ, ପୁରା ଦୁନିଆ ଦେଖିବ।
ଆକ୍ଚୁଆଲି ନା ଜୟର ପ୍ରାଇଜ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭୁଲି ଯାଇଛି। ଆସିଲା ବେଳକୁ ତ 12ଟା ବାଜିଗଲାଣି। ତାପରେ ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ଯେଉଁ ଥିଲା, ତାର ଯେଉଁ କାନ ବିନ୍ଧା ହେଲା, ତାପରେ ଥଣ୍ଡା, ତାପରେ କାଶ ହେଲା, ଜ୍ୱର, ତାକୁ ଆଉ ମୁଁ ନେଇପାରିଲିନି ସ୍କୁଲ। ଆକ୍ଚୁଆଲି ତାଙ୍କର ଆନୁଆଲ୍ ଫଙ୍କସନ୍ ହେଇନଥିଲା, ଗାନ୍ଧୀ ସ୍ମୃତି ଭବନ ନେଇଥିଲେ, ଗାନ୍ଧୀ ସ୍ମୃତି ଭବନରେ ହେଇଥିଲା। ଆଉ ସେଇଦିନ ପୁରା ତ ମୁଁ ତ ଡକ୍ଟର ପାଖରେ ଥିଲି, ତାକୁ ଆଉ ନେଇପାରିଲିନି। ତାର ତିନିଟା ପ୍ରାଇଜ୍ ଦେଖନ୍ତୁ। ଆଜ୍ଞା ରୁହନ୍ତୁ, ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ଜୟକୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ଏବେ ଆମେ ମା ପୁଅ ଖାଇବୁ। ବାବା, ହାଇ କରିଦିଅ, ହାଇ କର, ନମସ୍ତେ କର, ନମସ୍ତେ। दोनों हाथ जोड़ के, दोनों हाथ जोड़ो। हाँ, गुड बॉय। बैठ जाओ इधर, ବସ। ତ ଏଇଟା ଦେଖନ୍ତୁ,
और এটা
ଏଇ ଦୁଇଟା ହେଉଛି ଫାର୍ଷ୍ଟ ପ୍ରାଇଜ୍ ତାର, ମାନେ ଫାର୍ଷ୍ଟ ପୋଜିସନ୍ ଅଛି। ତ ହଁ, ଗୋଟେ ଅଛି ତାର ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ର ଅଛି, ଆଉ ଗୋଟେ ଅଛି rhyme competition, English rhyme competition. ଏ ଦୁଇଟା ହେଉଛି ତାର ଫାର୍ଷ୍ଟ ପୋଜିସନ୍ ଦୁଇଟାରେ। ଆଉ ଏଇଟା ଯେଉଁ, ବାବା ସିଧା ଧର, ସିଧା ଧର, ଏଇଟା, ଏଇ ଦୁଇଟା ତାର ଫାର୍ଷ୍ଟ ପୋଜିସନ୍। ଏଇଟା ହେଉଛି third position, fancy dress competition ହେଇଥିଲା, ଏଇଟା ହେଉଛି ତାର ଥାର୍ଡ଼ ପୋଜିସନ୍।
मम्मी जी बुक।
ଆଉ ସାର୍ଟିଫିକେଟ୍ ଦେଇଛନ୍ତି, ସାର୍ଟିଫିକେଟ୍ ଇଏ
हाँ हाँ मम्मी जी, मैं तो ये लेके आया था।
सर्टिफिकेट। हाँ, ये लेके आया था। କଂଗ୍ରାଚୁଲେସନ୍ସ ବାବା।
मम्मी जी बुक।
ଭୋକ ଲାଗିଲାଣି, ଯାଉଛି, ଛୁଆକୁ ମୋର ଭୋକ ଲାଗିଲାଣି, ଯାଉଛି ଖାଇବାକୁ ଦେବି। ସେ ତ ଜାଣିପାରୁନି, କିନ୍ତୁ ମୋତେ ଖୁସି ଲାଗୁଛି, ମୋତେ ଲାଗୁଛି ମୋତେ ହିଁ ପ୍ରାଇଜ୍ ମିଳିଛି। ସିଏ କ'ଣ ଜାଣୁଛି? ସେ କିଛି ଜାଣେନି।
ये मम्मी जी का, ये मेरा
मामा जी का, ओके, ये मामा जी का, ये मेरा
जो है और ये पापा
भाई साहब का। एक जॉय का है, एक मामा जी का है, एक भाई साहब का है। पापा जी का,
पापा का पाई
पापा जी का पाइच। इधर आके बोलो, इधर आके बोलो।
क्या है?
उधर है।
पापा का पास क्या है?
ସେ ସେପଟେ ରହିକି କଥା କହୁଛି।
କେବେ ସ୍ୱପ୍ନରେ ଭାବିନଥିଲି କି ଜୟକୁ ଏତେ ବଡ଼ ସକ୍ସେସ୍ ମିଳିବ। ଗୋଟେ ଛୋଟ ଛୁଆ, 4 ବର୍ଷର ଛୁଆ, ସେ ଯେତେବେଳେ ମାନେ ଏଇ ଟ୍ରଫି ଆଉ ସାର୍ଟିଫିକେଟ୍ ନେଇକି ଆସିଛି ନା, ମାନେ ଭାବିପାରିବେନି ଯେ ମୁଁ କେତେ ଖୁସି। ଖୁସିରେ ପୁରା ମୁଁ କାନ୍ଦି ପକେଇଲି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଜୟର ସକ୍ସେସ୍ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ଯଦି ଟିକେ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, କାରଣ ଆପଣଙ୍କର ଲାଇକ୍ ଆଉ କମେଣ୍ଟସ୍ ମୋତେ ମୋଟିଭେଟ୍ କରୁଛି ନୂଆ ବ୍ଲଗ୍ ବନେଇବା ପାଇଁ, ଆଉ ମୋତେ ସକ୍ସେସ୍ ବି ଦେବ। ତ ଆଉ ଟିକେ ଜଷ୍ଟ ସପୋର୍ଟ କରିଦିଅନ୍ତୁ। ଆପଣଙ୍କ ସପୋର୍ଟରେ ତ ଏତେ ବାଟ ଆସିକି ମୁଁ ପହଞ୍ଚି ଯାଇଛି, କିନ୍ତୁ ଆଉ ଯଦି ଟିକେ ସପୋର୍ଟ କରିବେ ତାହେଲେ ମୁଁ ଆଉ ଟିକେ ଆଗକୁ ବଢ଼ି।